ରାଜେନ୍ଦ୍ର ଢୋଲକିଆ ମେଡିକାଲରେ ଥିଲାବେଳେ ଆସିନଥିଲେ ନବୀନ, ଏବେ ଭୋଟ ପାଇଁ ଆସିଛନ୍ତି ନୂଆପଡ଼ା। ଆଜି କିଛି ଏଭଳି ଭାବରେ ସିଧା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା କରିଛନ୍ତି ଜୟ ଢୋଲକିଆ। ଗତକାଲି ନୂଆପଡ଼ାରେ ନିର୍ବାଚନୀ ପ୍ରଚାର ପାଇଁ ଯାଇଥିବା ବେଳେ ନବୀନ ବିଜେପିକୁ ସମାଲୋଚନା କରିବା ସହିତ ଜୟଙ୍କୁ ନିଶାନା କରିଥିଲେ। ପ୍ରାର୍ଥୀ ଚୋରି କରିଥିବା ଅଭିଯୋଗ କରିଥିଲେ, ଯାହାର ଜବାବ ଦେବା ସହିତ ନବୀନଙ୍କର ଉପରେ ପାଲଟା ଅଭିଯୋଗ ଲଗାଇଛନ୍ତି ଜୟ। ବାପା ହସ୍ପିଟାଲରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିଲେ, ସେତେବେଳେ ଥରେ ବି ସେ ଦେଖିବାକୁ ଆସିନଥିଲେ, ଏମିତିକି ଫୋନ କଲ୍ କରି କଥା ବି ହୋଇନଥିଲେ, ଏକାଦଶାହ କାର୍ଯ୍ୟକ୍ରମକୁ ବି ଆସିନଥିଲେ ନବୀନ। ତାଙ୍କ ରଣନୀତି କ'ଣ ଥିବ ସେଥିପାଇଁ ନବୀନ ଏମିତି କହିଥାଇ ପାରନ୍ତି। ନୂଆପଡ଼ାବାସୀ ସବୁ କଥା ଭଲ ଭାବରେ ବୁଝିଛନ୍ତି ବୋଲି କହିଛନ୍ତି ଜୟ। ସେପଟେ ଜୟଙ୍କର ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ରାଜେନ୍ଦ୍ର ଢୋଲକିଆଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ବୁଝିଥିଲେ ନବୀନ। ତାଙ୍କ ମୃତ୍ୟୁ ପରେ ସ୍ୱତନ୍ତ୍ର ଫ୍ଲାଇଟ୍ରେ ନୂଆପଡ଼ାକୁ ମରଶରୀର ଆସିବା ବ୍ୟବସ୍ଥା କରାଇଥିଲେ। ଏବେ ଜୟଙ୍କ ରାଜନୈତିକ ପଟ ପରିବର୍ତ୍ତନ ପଛରେ ଡିଲ୍ ହୋଇଥିବା ଅଭିଯୋଗ ଲଗାଇଛନ୍ତି ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମା।
ମୋର ବାପାଙ୍କ ସାଙ୍ଗେ ଏତେ କ୍ଲୋଜ ଘନିଷ୍ଠ ଥିଲେ କି ସେ ମୋର ବାପା ତୁଲ୍ୟ ଥିଲେ ଏବଂ ଯେବେ ବାପାଙ୍କ ଦେହ ଅସୁସ୍ଥ ଥିଲା, ଯେବେ ସେ ହସ୍ପିଟାଲରେ ଜୀବନ ଓ ମୃତ୍ୟୁ ସାଙ୍ଗେ ଯୁଝୁଥିଲେ, ଲଢ଼େଇ କରୁଥିଲେ, ସେ ସମୟରେ ସେମାନେ ଅଣଦେଖା କରିକରି ବାପାଙ୍କୁ ଗୋଟେ ଥର ଭେଟବା ଲାଗି ବି ଆସିଲେନି କିମ୍ବା ଗୋଟେ ଫୋନ କରି କରି ପଚାରିଲେନି। ଆଉ ଏବେ ତାଙ୍କ ଦେହାନ୍ତ ପରେ ବି ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ସେ ଆସିଲେନି ଏବଂ ଗୋଟେ ମାସ ପରେ ଏବେ ଉପନିର୍ବାଚନ ଘୋଷଣା ହେଲା ପରେ ଭୋଟ ମାଗିବା ଲାଗି ଆସୁଛନ୍। ବାପା ତାଙ୍କ ଜୀବନ ସାରା ସେ ଦଳକେ ଦେଲେ, ପୁରା ଦଳରେ ସମର୍ପିତ ଥିଲେ, କିନ୍ତୁ ଦଳ 1% ବି ସମର୍ପିତ ନାହିଁ ବାପାଙ୍କ ଉପରେ।
ସେ ଯେତେବେଳେ ଅସୁସ୍ଥ ହେଲେ, ନବୀନ ବାବୁ ନିରନ୍ତର ଭାବରେ ତାଙ୍କ ସହିତ ଯୋଗାଯୋଗରେ ଥିଲେ ଏବଂ ତାଙ୍କର ଆବର୍ତ୍ତମାନ ପରେ ତାଙ୍କର ପାର୍ଥିବ ଶରୀର କିଭଳି ଭାବରେ ନୂଆପଡ଼ାରେ ଆସିକି ପହଞ୍ଚିବ, ସେଥିପାଇଁ ନବୀନ ପଟ୍ଟନାୟକ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ, ଚାର୍ଟାର୍ଡ ଫ୍ଲାଇଟ୍ର ବ୍ୟବସ୍ଥା କରିଥିଲେ କିଭଳି ଭାବରେ ପାର୍ଥିବ ଶରୀର ନୂଆପଡ଼ାରେ ଆସିକି ପହଞ୍ଚିବ। ଜୟ ଢୋଲକିଆ ବିଭିନ୍ନ ଗଣମାଧ୍ୟମରେ ସିଧାସଳଖ କହିଥିଲେ, ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛି, ନବୀନ ବାବୁ ମୋତେ ଆଶୀର୍ବାଦ କରିଛନ୍ତି ଏବଂ ତାଙ୍କର ଏଇ ଯୋଉ ରାଜନୈତିକ ପଟ ପରିବର୍ତ୍ତନ, ତା ପଛରେ ଯୋଉ ବିରାଟ ଡିଲ୍ ରହିଛି, ସେ ଡିଲ୍ର ପର୍ଦ୍ଦାଫାଶ ହେଇଛି।
ନବୀନଙ୍କୁ ପ୍ରଭାତୀ ପରିଡ଼ାଙ୍କ କଡ଼ା ଜବାବ। ପ୍ରାର୍ଥୀ ଚୋରି ମନ୍ତବ୍ୟ ପରେ ଜବାବ ରଖିଲା ବିଜେପି। ସୋସିଆଲ ମିଡିଆରେ ନବୀନଙ୍କୁ କାଉଣ୍ଟର କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମିଶନ ଶକ୍ତିର ମହିଳାଙ୍କ ସହିତ ବିଶ୍ୱାସଘାତ କରିଛନ୍ତି, ବିଶ୍ୱାସଘାତ ହୋଇଛି। 24 ବର୍ଷର ବିଶ୍ୱାସଘାତର ଜବାବ ସୁଭଦ୍ରା ଭଉଣୀ ଦେବେ। ନୂଆପଡ଼ା ନିର୍ବାଚନରେ ଜବାବ ଦେବେ ସୁଭଦ୍ରା ଭଉଣୀ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଗୋଟିଏ ପଟରେ କାଲି ନବୀନ ପଟ୍ଟନାୟକ ପ୍ରାର୍ଥୀ ଚୋରି ଏ ମନ୍ତବ୍ୟ ରଖିଥିଲେ। ନବୀନଙ୍କୁ ପ୍ରଭାତୀ ପରିଡ଼ାଙ୍କର କିନ୍ତୁ କାଉଣ୍ଟର ଜବାବ ଦେଖିବା ପାଇଁ ମିଳିଛି। ପ୍ରାର୍ଥୀ ଚୋରି ମନ୍ତବ୍ୟ ପରେ ଜବାବ ରଖିଛି ବିଜେପି। ସୋସିଆଲ ମିଡିଆରେ ନବୀନଙ୍କୁ କାଉଣ୍ଟର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମିଶନ ଶକ୍ତିର ମହିଳାଙ୍କ ସହିତ ବିଶ୍ୱାସଘାତ ହୋଇଛି। 24 ବର୍ଷର ବିଶ୍ୱାସଘାତର ଜବାବ ସୁଭଦ୍ରା ଭଉଣୀ ଦେବେ ବୋଲି ଉଲ୍ଲେଖ କରିଛନ୍ତି ପ୍ରଭାତୀ ପରିଡ଼ା। ନୂଆପଡ଼ା ନିର୍ବାଚନରେ ଜବାବ ଦେବେ ସୁଭଦ୍ରା ଭଉଣୀ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଯୋଡ଼ୁଛନ୍ତି ଆମ ସହିତ ଲାଇଭ୍ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଗୋଟିଏ ପଟରେ ନୂଆପଡ଼ାକୁ ନେଇ ତାତି ଏବଂ ଅନ୍ୟପଟରେ ରାଜନୈତିକ ବୟାନବାଜି। କାଲିଠୁ ଯେତେବେଳେ କି ନବୀନ ପଟ୍ଟନାୟକ ପ୍ରାର୍ଥୀ ଚୋରିର ଗୋଟେ ଅଭିଯୋଗ ରଖିଲେ ଏବଂ ଏହାପରେ ନିଜେ ଜୟ ଢୋଲକିଆ ମଧ୍ୟ କାଉଣ୍ଟର କଲେ, ବିଜେଡି ପୁଣି ଥରେ ରିକାଉଣ୍ଟର କଲା ଏବଂ ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ତରଫରୁ ମଧ୍ୟ ଏକ ଏକ୍ସ ମାଧ୍ୟମରେ କାଉଣ୍ଟର ଆସୁଛି। ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ନୂଆପଡ଼ା ନିର୍ବାଚନ ମଇଦାନରେ ନବୀନ ଯେଉଁଭଳି ଭାବେ ସରକାରକୁ ଟାର୍ଗେଟ କରିଛନ୍ତି, ସରକାରୀ ଦଳ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି, ବିଶେଷ କରିକି ଜୟ ଢୋଲକିଆଙ୍କୁ ବିଜେପି ଆଣିକି ପ୍ରାର୍ଥୀ କରିବା, ତାକୁ ନେଇକି ନବୀନ କଡ଼ା ସମାଲୋଚନା କରିଛନ୍ତି ବିଜେପିକୁ ଏବଂ ପ୍ରାର୍ଥୀ ଚୋରିର ଅଭିଯୋଗ ଆଣିଛନ୍ତି। ଏହା ସହିତ ନୂଆପଡ଼ାବାସୀଙ୍କ ସହିତ ଜୟ ଢୋଲକିଆ ଏବଂ ବିଜେପି ବିଶ୍ୱାସଘାତକତା କରିଛି ବୋଲି ମଧ୍ୟ ଅଭିଯୋଗ ଆଣିଛନ୍ତି ଏବଂ ଯାହାର ଜବାବ ଆଜି ସକାଳେ ମଧ୍ୟ ଜୟ ଢୋଲକିଆ ରଖିଛନ୍ତି ଏବଂ ସେ ମଧ୍ୟ କଡ଼ା ଟାର୍ଗେଟ କରିଛନ୍ତି ଏବଂ ଏ ପ୍ରଶ୍ନ ମଧ୍ୟ ପଚାରିଛନ୍ତି ଯେ ଯେତେବେଳେ ବାପାଙ୍କର ଦେହାନ୍ତ ହେଲା ସେତେବେଳେ ନବୀନ ଆସିନଥିଲେ, ତାଙ୍କର ଶୋକ ସଭାକୁ ମଧ୍ୟ ନବୀନ ଆସିନଥିଲେ, ଏବେ କିନ୍ତୁ ନିର୍ବାଚନ ପ୍ରଚାରକୁ ଆସିକି ପ୍ରଶ୍ନ ଉଠାଉଛନ୍ତି। ଏବଂ ତାକୁ ଯଦି ଦେଖିବା ଯେ ୟା ପରେ ରାଜନୀତି ବୟାନବାଜି ମଧ୍ୟ ତେଜିଛି ଏବଂ ସୋସିଆଲ ମିଡିଆରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ନବୀନଙ୍କୁ କାଉଣ୍ଟର କରିଛନ୍ତି। ଯେଉଁ ବିଶ୍ୱାସଘାତକତା କରିଥିବା କଥା ବିଜେପି ବିରୁଦ୍ଧରେ ସେ ଅଭିଯୋଗ ଆଣୁଛନ୍ତି ଏବଂ ସେହି ବିଶ୍ୱାସଘାତକତାକୁ ନେଇକି ଉପମୁଖ୍ୟମନ୍ତ୍ରୀ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଏକ୍ସ ଯୋଗେ ଏବଂ ଏ ପ୍ରଶ୍ନ ସେ ପଚାରିଛନ୍ତି ଯେ ବିଶ୍ୱାସଘାତକତା କ'ଣ ଏବେ ଛାମୁକୁ ଲାଗିଲା? ନୂଆପଡ଼ାବାସୀ 24 ବର୍ଷର ବିଶ୍ୱାସଘାତର ଜବାବ ଦେବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ମିଶନ ଶକ୍ତି ମହିଳାଙ୍କ ସହିତ ଯେ ପ୍ରତି କଥାରେ ବିଶ୍ୱାସଘାତ କରିଛି ତାର ଜବାବ ନିର୍ବାଚନରେ ସୁଭଦ୍ରା ଭଉଣୀମାନେ ଦେବେ। ଏହି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ କିଛି ଏଭଳି ଢଙ୍ଗରେ ଆଜି ନବୀନଙ୍କୁ କାଉଣ୍ଟର କରିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ପ୍ରତିଶ୍ରୁତି କଥା, କାହିଁକିନା ଗତକାଲି ନବୀନ ମଧ୍ୟ ଏ ଅଭିଯୋଗ ଆଣିଥିଲେ ଯେ ଶାସକ ଦଳ ଯେଉଁ ସବୁ ନିର୍ବାଚନୀ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଥିଲା ସେ ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛନ୍ତି, ମିଛୁଆ ସରକାର ବୋଲି ମଧ୍ୟ ଅଭିଯୋଗ ଆଣିଥିଲେ ନବୀନ। ଏବଂ ତାକୁ କାଉଣ୍ଟର କରିକି ଉପମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ମିଛ ପ୍ରତିଶ୍ରୁତି ନୁହଁ, 500 ଦିନରେ ସରକାର ଉପରେ ଭରସା ଏବଂ ବିଶ୍ୱାସ ଆସିଛି ଏବଂ ନୂଆପଡ଼ାବାସୀ ସେ ଭରସା ଏବଂ ବିଶ୍ୱାସକୁ ନେଇକି ଭୋଟ ଦେବେ ଏବଂ ଡବଲ ଇଞ୍ଜିନ୍ କ୍ୟାପ୍ଟେନ୍ ଫିଟ୍ ଏକଥା ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତ ନିହାତି ଭାବେ ଦେଖିବା ଯେ ଗତକାଲିଠୁ ନବୀନ ନିର୍ବାଚନ ମଇଦାନକୁ ଓହ୍ଲାଇକି ଯେଉଁଭଳି ଢଙ୍ଗରେ ସରକାରକୁ ଟାର୍ଗେଟ କରିଛନ୍ତି, ଯେଉଁ ପ୍ରଶ୍ନ ଉଠାଇଛନ୍ତି, ପ୍ରାର୍ଥୀ ଚୋରି ଅଭିଯୋଗ ଆଣିଛନ୍ତି, ଇଏ ତାର ଜବାବ ଉପମୁଖ୍ୟମନ୍ତ୍ରୀ ରଖିଛନ୍ତି ସୋସିଆଲ ମିଡିଆ ମାଧ୍ୟମରେ। ଏବଂ ଯଦିଓ ଜୟ ଢୋଲକିଆ ମଧ୍ୟ ସକାଳେ ସାମ୍ବାଦିକ ସମ୍ମିଳନୀ କରିକି ନବୀନଙ୍କୁ କାଉଣ୍ଟର କରିଥିଲେ ଏବଂ ନବୀନ ପଚାରିଥିବା ପ୍ରଶ୍ନର ଉତ୍ତର ରଖିଥିଲେ, ତା ସହିତ ନବୀନଙ୍କୁ କାଉଣ୍ଟର କରିକି ଏ ପ୍ରଶ୍ନ ମଧ୍ୟ କରିଥିଲେ ଯେ ଏବେ ପ୍ରଚାର ମଇଦାନକୁ ଆସିକି ନବୀନ ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ଯେତେବେଳେ ତାଙ୍କ ବାପାଙ୍କର ଦେହାନ୍ତ ହେଲା, ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ହେଲା, ତାଙ୍କର ଶୋକ ସଭାକୁ ମଧ୍ୟ ନବୀନ ଆସିଲେନି। ଏ ପ୍ରଶ୍ନ ମଧ୍ୟ ଜୟ ଢୋଲକିଆ ଆଜି ସକାଳେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିକି ଉଠାଇଛନ୍ତି। ଏବଂ ଅନ୍ୟପଟେ ସରକାର ପକ୍ଷରୁ ଯେହେତୁ ଗତକାଲି ସରକାରୀ ଦଳକୁ ନବୀନ ଇଏ ଶାଣିତ ସ୍ୱରରେ ଟାର୍ଗେଟ କରିଥିଲେ, ତେଣୁ ସରକାରଙ୍କ ପକ୍ଷରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ନବୀନଙ୍କୁ କାଉଣ୍ଟର କରିଛନ୍ତି ଏବଂ ସୋସିଆଲ ମିଡିଆରେ କିଛି ଏଭଳି ଢଙ୍ଗରେ ଯେ ସରକାରଙ୍କ ଉପରେ ଯେଉଁ ସବୁ ପ୍ରଶ୍ନ ଗତକାଲି ନବୀନ ଛିଡ଼ା କରିଥିଲେ, ସେ ପ୍ରତିଶ୍ରୁତି ପୂରଣର କଥା କୁହନ୍ତୁ, ପ୍ରାର୍ଥୀ ଚୋରିର କଥା କୁହନ୍ତୁ, ନୂଆପଡ଼ାବାସୀଙ୍କ ସହିତ ବିଶ୍ୱାସଘାତ କଥା କୁହନ୍ତୁ, ଏ ଯେଉଁ ସବୁ ପ୍ରଶ୍ନ ଉଠାଇ ସରକାରକୁ ଗତକାଲି ନବୀନ ଟାର୍ଗେଟ କରିଥିଲେ, ସେ ସବୁ ତାକୁ କାଉଣ୍ଟର କରିଛନ୍ତି ପ୍ରଭାତୀ ପରିଡ଼ା। ତେଣୁ ନିହାତି ଭାବେ ଆମେ କହିପାରିବା ଯେ ନବୀନଙ୍କ ଗସ୍ତ ଏବଂ ନବୀନଙ୍କ ଗତକାଲି ଟାର୍ଗେଟ ପରେ ଇଏ ରାଜନୈତିକ ବୟାନବାଜି ନୂଆପଡ଼ା ଉପନିର୍ବାଚନକୁ ନେଇକି ତେଜିଛି ଏବଂ ରାଜନୀତି ମଧ୍ୟ ତେଜିଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ସେପଟେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଲେଣି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଗୋଟିଏ ପଟରେ ନୂଆପଡ଼ା ପ୍ରଚାରକୁ ନେଇ ପିକ୍, କିନ୍ତୁ ତାଠୁ ଅଧିକ ତାତି ରାଜନୈତିକ ବୟାନବାଜି ଆମେ ଦେଖିବା ପାଇଁ ପାଉଛୁ। କାଲିଠୁ ନବୀନଙ୍କର ପ୍ରାର୍ଥୀ ଚୋରି ଅଭିଯୋଗ ପରେ ରାଜନୈତିକ ବୟାନବାଜି ବର୍ତ୍ତମାନ ଜୋର ଧରିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ନୂଆପଡ଼ା ଉପନିର୍ବାଚନକୁ ନେଇକି ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଖାସ କରି କାଲି ନବୀନ ପଟ୍ଟନାୟକଙ୍କ ପ୍ରଚାର ଏବଂ ସେଇ ପ୍ରଚାରରେ ଯୋଉ ପ୍ରକାର ଶାଣିତ ଟିପ୍ପଣୀ ଥିଲା, ସିଧାସଳଖ ବିଜେପିକୁ ନିଶାନା କରିଥିଲେ ନବୀନ ପଟ୍ଟନାୟକ ଏବଂ ବେଇମାନି କରାଯାଇଛି, ବିଶ୍ୱାସଘାତକତା କରାଯାଇଛି ବୋଲି ତାଙ୍କ ସହ ଆଲିଗେସନ ଆଣିଥିଲେ, ତାର କଡ଼ା ଜବାବ ଦେଇଛି ବିଜେପି। ନିଜେ ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ତାର ଜବାବ ରଖିଛନ୍ତି, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ସେ ମଧ୍ୟ ଜବାବ ରଖିଛନ୍ତି। ତେଣୁ ଆକୁ ନେଇକି ପୁରା ରାଜନୈତିକ ବାତାବରଣ ସରଗରମ ହେଇଛି। ମୂଳ ପ୍ରସଙ୍ଗ ହଉଛି ରାଜେନ୍ଦ୍ର ଢୋଲକିଆ, ଯିଏ ଯାହାଙ୍କ ବିୟୋଗ ପରେ ଉପନିର୍ବାଚନ ହଉଛି, ରାଜେନ୍ଦ୍ର ଢୋଲକିଆଙ୍କ ନାଁରେ ବିଜେଡି ଭୋଟ ମାଗୁଛି ଏବଂ ତାକୁ କାଉଣ୍ଟର କରି ଏବଂ ଯୋଉ ନୂଆପଡ଼ା ପାଇଁ ସମର୍ପିତ ଭାବରେ ରାଜେନ୍ଦ୍ର ଢୋଲକିଆ କାମ କରୁଥିଲେ, ତାଙ୍କୁ ବିଜେଡିରେ କେବଳ ଅଣଦେଖା କରାଯାଇଥିଲା, କେବଳ ଅବହେଳା ପ୍ରଦର୍ଶନ କରାଯାଇଥିଲା ଏବଂ ତାଙ୍କ ମୃତ୍ୟୁ ପରେ ମଧ୍ୟ ସିଏ ଯେତେବେଳେ ରୋଗଶଯ୍ୟାରେ ପଡିଥିଲେ ତାଙ୍କ ପାଖକୁ ମଧ୍ୟ କିଏ ଦେଖିବାକୁ ଯାଇନଥିଲେ, ସେ କଥା ଜୟ ଢୋଲକିଆ ଅଭିଯୋଗ କରିଛନ୍ତି। ତାଙ୍କ ଅନ୍ତ୍ୟେଷ୍ଟି ଏକାଦଶା କ୍ରିୟାରେ ମଧ୍ୟ କେହି ଯୋଗ ଦେଲେ ନାହିଁ। ତେଣୁ ରାଜେନ୍ଦ୍ର ଢୋଲକିଆ, ଯୋଉ ରାଜେନ୍ଦ୍ର ଢୋଲକିଆଙ୍କ ନାଁରେ ବିଜେଡି ନୂଆପଡ଼ାବାସୀଙ୍କ ଠାରୁ ଭୋଟ ମାଗୁଛି, ସେଇ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ବିଜେଡି ଚରମ ଅବହେଳା ପ୍ରଦର୍ଶନ କରିଛି। ସିଧାସଳଖ ଏହି ଅଭିଯୋଗ ଆଣିଛନ୍ତି ତାଙ୍କର ପୁଅ ଜୟ ଢୋଲକିଆ ଏବଂ ନବୀନ ବାବୁଙ୍କର ପ୍ରତିଟି କଥାର ସେ କାଉଣ୍ଟର କରିଛନ୍ତି। ତେଣୁ ଅପରପକ୍ଷରେ ସଞ୍ଜୟ ଦାସ ବର୍ମା ମଧ୍ୟ ତାର ଜବାବ ରଖିଛନ୍ତି ବିଜେଡି ନେତା, ଏବଂ ପ୍ରଭାତୀ ପରିଡ଼ା ଯିଏ ଆମର ଉପମୁଖ୍ୟମନ୍ତ୍ରୀ, ସେ ମଧ୍ୟ ମିଶନ ଶକ୍ତି ବାବଦରେ ଯାହା ନବୀନ ବାବୁ କହିଥିଲେ ତାର କଡ଼ା ଜବାବ ରଖିଛନ୍ତି ଏବଂ ସୁଭଦ୍ରା ମହିଳା ମା ମାନେ ତାର ଜବାବ ଦେବେ ବୋଲି କହିଛନ୍ତି। ମୋଟାମୋଟି ଭାବରେ ଏ ବୟାନବାଜିକୁ ନେଇକି ବର୍ତ୍ତମାନ ରାଜନୀତି, ନୂଆପଡ଼ା ରାଜନୀତି ସରଗରମ ହେଇଛି। ଆଟାକ୍ ଓ କାଉଣ୍ଟର ଆଟାକ୍ ପୁରାପୁରି ମାହୋଲକୁ।
କିନ୍ତୁ ପ୍ରାର୍ଥୀକୁ ନେଇ ବିଜେଡି କାହିଁକି ଏତେ ଚିନ୍ତା କରୁଛି ବା କାହିଁକି ଏତେ ଚିନ୍ତାରେ ଶ୍ରୀଯୁକ୍ତ ମହାନ୍ତି?
ଦେଖନ୍ତୁ, ଯୋଉ ଆଲିଗେସନ ବିଜେପି,
କାହିଁକି ନା ଆମେ ଯଦି ଦେଖିବା, ବାରମ୍ବାର ଅନେକ ସମୟରେ ବିଜେଡି ତରଫରୁ କୁହାଯାଏ ଯେ ଆମର ସବୁଠୁ ବଡ ବ୍ରାଣ୍ଡ ହେଉଛନ୍ତି ନବୀନ, ବ୍ରାଣ୍ଡ ନବୀନଙ୍କ ଫେସ୍ରେ ଲୋକେ ଭୋଟ ଦିଅନ୍ତି। ତ ଏବେ କଣ ସେ ବ୍ରାଣ୍ଡ ଆଉ ସେ ଫେସ୍ ଭ୍ୟାଲୁ ନାହିଁ କି?
ସେ ପ୍ରଶ୍ନ ମଧ୍ୟ ସମସ୍ତଙ୍କୁ ବର୍ତ୍ତମାନ ନୂଆପଡ଼ାରେ ମଧ୍ୟ ଇଏ ଗୋଟେ ପ୍ରମୁଖ ପ୍ରଶ୍ନ। ଏଇ ସବୁ କଥା ପ୍ରାର୍ଥୀ ପରିବର୍ତ୍ତନ ହେଇଗଲେ, ଏ କିଛି ନୂଆ କଥା ନୁହେଁ। ଯୋଉ କଥା ବିଜେଡି କରିଥିଲା ଅତୀତରେ, ଏବେ ତାର ପୁନରାବୃତ୍ତି ହେଲା।
ବିଲକୁଲ।
ବିଜେପୁରରେ ଯୋଉ ଘଟଣା ଘଟିଥିଲା, ଯେଭଳି ଭାବରେ ରୀତା ସାହୁଙ୍କୁ ସେମାନେ ଆଣିକି କଂଗ୍ରେସରୁ ଆଣିକି ପ୍ରାର୍ଥୀ କରିଥିଲେ, କଂଗ୍ରେସ ପ୍ରାର୍ଥୀ ହଡପ କରିଥିଲେ, ଏବେ ନୂଆପଡ଼ାରେ ପ୍ରାର୍ଥୀ ତାଙ୍କର ପରିବର୍ତ୍ତନ, ପ୍ରାର୍ଥୀ ନିଜ ଇଚ୍ଛାରେ ଛାଡିଛନ୍ତି, ଦଳ ଛାଡିଛନ୍ତି ଏବଂ ସେ ବିଜେପିରେ ସାମିଲ ହେଇଛନ୍ତି। କଣ ତା ପଛରେ ଡିଲ୍ ହେଇଛି କି ନାହିଁ ସେ କଥା ତ ସମୟ କହିବ ନିଶ୍ଚିତ ଭାବରେ। କିନ୍ତୁ କଥା ହଉଛି ଏଥିରେ ବିଜେଡି ଅନେକ ମାତ୍ରାରେ ବିଚଳିତ ହେଇଗଲା ଭଳି ଲାଗୁଛି। ଏଇଟା ଗୋଟେ ବଡ ହଇଚଇ ସୃଷ୍ଟି କରିଛି ନିଶ୍ଚିତ ଭାବରେ। ଏବଂ କିଛି ମାତ୍ରାରେ ଏଇ ଯୋଉ ପ୍ରାର୍ଥୀ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ବଦଳିଯିବା, ପ୍ରାର୍ଥୀ ଅନ୍ୟ ଦଳକୁ ଚାଲିଯିବା, ଏଇଟା ବିଜେଡିକୁ ଅନେକାଂଶରେ ବିଚଳିତ କରିଛି। ତେଣୁ ତାକୁ କିଭଳି ଭାବରେ କାଉଣ୍ଟର କରାଯିବ ତା ପାଇଁ ଗୋଟେ ସୁଚିନ୍ତିତ ରଣକୌଶଳ କରାଯାଇଛି। ନବୀନ ବାବୁ ତାଙ୍କର ଭାଷଣରେ ପୁରାପୁରି ଜବରଦସ୍ତ ଆଟାକ୍ କରିଛନ୍ତି ବିଜେପିକୁ। ବିଜେପି ମଧ୍ୟ ଯୋଉ ପ୍ରକାର କାଉଣ୍ଟର ଜବାବ ଦେଇଛି, ଜବାବୀ ହାମଲା କରିଛି, ତାକୁ ନେଇକି ଦେଖିବେ ପୁରା ରାଜନୀତି ଏକଦମ ସରଗରମ ହେଇଛି। ଏବଂ ଆର ସବୁ ପ୍ରଭାବ କଣ ପଡୁଛି ଭୋଟର ମାନଙ୍କ ଉପରେ ତା ତ ସମୟ କହିବ। ଆଉ କମ ଦିନ ରହିଲା, ଯେହେତୁ ନିର୍ବାଚନ ସମୟ ପାଖେଇ ଆସିଲାଣି ଏବଂ ମଇଦାନକୁ ଯେତେବେଳେ ନବୀନ ପଟ୍ଟନାୟକ ଓହ୍ଲେଇଛନ୍ତି, ଆଗାମୀ ଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଯିବେ। ତେଣୁ ଏ ସବୁର ପ୍ରଭାବ ଭୋଟର ମାନେ କଣ, ଭୋଟର ମାନଙ୍କ ଉପରେ କଣ ପ୍ରଭାବ ପଡୁଛି ସେଇଟା ହିଁ ସବୁଠୁ ଦେଖିବାର କଥା।
ସିମ୍ପାଥି ଭୋଟର ଗୋଟେ ପ୍ରଭାବ ଥାଏ କି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି? କାହିଁକି ନା ଦେଖନ୍ତୁ, ଗୋଟିଏ ପଟରେ ଜୟ ଢୋଲକିଆ ଉପରେ ଯୋଉ ଅଭିଯୋଗ ଆସିଲା ବା ପ୍ରାର୍ଥୀ ଚୋରି ଅଭିଯୋଗ କଥା ଯେତେବେଳେ ନବୀନ ପଟ୍ଟନାୟକ ଉଠାଉଛନ୍ତି, ସିଧାସଳଖ କାଉଣ୍ଟର ଜୟ ଢୋଲକିଆ କଲେ ଏବଂ କହିଲେ ଯେ ବାପା ଯେତେବେଳେ ମେଡିକାଲ ପଡ଼ିଥିଲେ ନା ମେଡିକାଲକୁ ଆସିଲେ ନା ବାପାଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ମଧ୍ୟ ଆସିଲେ ବା ଏକାଦଶାହରେ ଆସିଲେ। ଏ ଗୋଟେ ବଡ ଅଭିଯୋଗ ମଧ୍ୟ ଆଣିଛନ୍ତି। ଅବଶ୍ୟ ସଞ୍ଜୟ ଦାସ ବର୍ମା କହିଲେ ଯେ ସବୁ ଆୟୋଜନ କରାଯାଇଥିଲା, କିନ୍ତୁ ଆୟୋଜନ କରିବା, ତମାମ କର୍ମୀ ଆସିବା, କିନ୍ତୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ନ ଆସିବା ଭିତରେ ଫରକ ଥାଏ।
ଦେଖନ୍ତୁ, ରାଜେନ୍ଦ୍ର ଢୋଲକିଆ ଛୋଟିଆ ନେତା ନଥିଲେ, ସେ ରାଜ୍ୟର ଜଣେ ମନ୍ତ୍ରୀ ଥିଲେ ଏବଂ ସେ ଜଣେ ବରିଷ୍ଠ ନେତା ମଧ୍ୟ। ଏବଂ ତାଙ୍କର ପୂର୍ବରୁ ଦେଖିବେ ସେ ତାଙ୍କର ଲଗାତାର ଭାବରେ ସେଠି ଜିତିକି ଆସୁଥିଲେ। ତେଣୁ ସେ ଜଣେ ବରିଷ୍ଠ ନେତା, ବିଜେଡିର ଜଣେ ବରିଷ୍ଠ ନେତା, ଏବଂ ତାଙ୍କ ପ୍ରତି ଯୋଉ ସମ୍ମାନ ପ୍ରଦର୍ଶନ କରାଯିବା କଥା, ଯୋଉ ଆନ୍ତରିକତା ରହିବା କଥା, ସେ ଆନ୍ତରିକତାରେ କୋଉଠି ନା କୋଉଠି ଉଣା ଥିଲା। ଏ କଥା ଆମେ କହୁନୁ, ଏ କଥା ଏ ଅଭିଯୋଗ ଆଣିଛନ୍ତି ତାଙ୍କର ପୁଅ ଜୟ ଢୋଲକିଆ। ତେଣୁ ସେ କଥାରେ କେତେ ସତ୍ୟତା ଅଛି ନିଶ୍ଚିତ ଯେତେବେଳେ ତାଙ୍କ ପୁଅ ତାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଉଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ପ୍ରଭାବ ପଡିପାରେ। ଏବଂ ତାକୁ କାଉଣ୍ଟର କରିବା ପାଇଁ ଯୋଉ ପ୍ରକାର ବିଜେଡି ପକ୍ଷରୁ ଯୋଉ ଚେଷ୍ଟା କରାଯାଉଛି, ସେଥିରେ ମଧ୍ୟ କଣ ସତ୍ୟତା ଅଛି ସେଇଟା ମଧ୍ୟ ଦେଖିବା ଦରକାର। ଯଦି ସଞ୍ଜୟ ଦାସ ବର୍ମା,
ସେ ତ ମହାନ୍ତି, ଏମିତି ହବନି ତ ଯେ ଏ ଦୁଇ ରାଜନୈତିକ ଦଳ ଭିତରେ କଳିରେ ଫାଇଦା କଂଗ୍ରେସ ନେଇଯିବ? କାହିଁକିନା କଂଗ୍ରେସର ପ୍ରାର୍ଥୀ ଛୋଟମୋଟ ପ୍ରାର୍ଥୀ ନୁହେଁ, ଦ୍ୱିତୀୟ ସ୍ଥାନରେ ଥିଲେ ଏବଂ ବଡ ପ୍ରଭାବୀ ନେତା ଘାସିରାମ ମାଝୀ।
ଦେଖନ୍ତୁ, ଏ ସମ୍ଭାବନାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ, କାରଣ ଏ ଗୋଟିଏ ଅନୁକମ୍ପା ଉଭୟ ବିଜେପି ଏବଂ ବିଜେଡି ଅନୁକମ୍ପା ଉପରେ ଅଧିକ ମାତ୍ରାରେ ଡିପେଣ୍ଡ କରୁଛନ୍ତି। ଏବଂ ଅନୁକମ୍ପାକୁ ନେଇ ଯୋଉ ବିବାଦ ବର୍ତ୍ତମାନ ଚାଲିଛି, ଯୋଉ ପୁରା ଆଟାକ୍ କାଉଣ୍ଟର ଆଟାକ୍ ଚାଲିଛି, ଏଇଟା କଂଗ୍ରେସକୁ ସୁହାଉଛି। ତେଣୁ ଏଇ ଯୋଉ ବ୍ଲେମ୍ ଗେମ୍ରେ ବର୍ତ୍ତମାନ ବିଜେପି ଓ ବିଜେଡି ଲିପ୍ତ ଅଛନ୍ତି, ସେଇଟା ପରୋକ୍ଷରେ କଂଗ୍ରେସକୁ ତ ନିଶ୍ଚିତ ଭାବରେ ସୁହାଉଛି, କାରଣ କଂଗ୍ରେସର ଯୋଉ ପ୍ରାର୍ଥୀ ଅଛନ୍ତି ତାଙ୍କର ଲୋକ ଗ୍ରହଣୀୟତାକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ ଏବଂ ତାଙ୍କର ଯୋଉ ପ୍ରକାର ଜନାଧାର ରହିଛି ତାକୁ ମଧ୍ୟ ଅଣଦେଖା କରାଯାଇ ପାରିବନି।
କାହିଁକିନା ଆପଣ ଭାବନ୍ତୁ ଯେ ଯେହେତୁ କଂଗ୍ରେସ ତରଫରୁ କ୍ୟାଣ୍ଡିଡେଟ୍ କରାଗଲା ନାହିଁ ପୂର୍ବ ଇଲେକ୍ସନରେ ଏବଂ ନିଜେ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେବା, ତାପରେ ବି ଦ୍ୱିତୀୟ ସ୍ଥାନରେ ରହିବା ବିଜେପିକୁ ପଛରେ ପକାଇ।
ତେଣୁ ଇଏ ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, 50,000ରୁ ଅଧିକ ଭୋଟ ସେ ପାଇଥିଲେ, 51,000 ଭୋଟ ପାଖାପାଖି ପାଇଥିଲେ।
ହଁ
ତେଣୁ ତାଙ୍କର ଜନସମର୍ଥନ ଜନାଧାର ତ ନିଶ୍ଚିତ କଂଗ୍ରେସ ପ୍ରାର୍ଥୀଙ୍କର ରହିଛି, ଯେ ଗଲାଥର ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡା ହେଇଥିଲେ ଦେଖିବେ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଆମେ ବର୍ତ୍ତମାନର ମଇଦାନରେ ଯୋଉ ତିନୋଟି ଦଳ ଅବତୀର୍ଣ୍ଣ ହେଇଛନ୍ତି, କଂଗ୍ରେସ, ବିଜେପି ଏବଂ ବିଜେଡି, କଡା ଟକ୍କର ତ ନିଶ୍ଚିତ ଭାବରେ ଚାଲିଛି।
ହଁ,
ଏବଂ ବିଜେଡି ବିଜେପି ଭିତରେ ଯୋଉ ଟକ୍କର, ସେଇଟା କଂଗ୍ରେସକୁ ଅନେକାଂଶରେ ଫାଇଦା ଦଉଛି, ସୁବିଧା ଦଉଛି ବୋଲି କୁହାଯାଇପାରେ ବର୍ତ୍ତମାନ ସ୍ଥିତିରେ। ତେଣୁ ଜଣାପଡୁଛି, ଆଗକୁ ଜଣାପଡିବ, ଆଉ କିଛି ଦିନେ ଦି ଦିନ ପରେ ଗୋଟେ କ୍ଲିୟର ଚିତ୍ର ଆସିଯିବ, ସ୍ପଷ୍ଟ ଚିତ୍ର ଆସିଯିବ କାହାର ପଲ୍ଲା ଭାରି ରହୁଛି।
ଓକେ।
ତେଣୁ ଆମେ ଆଜିର ଦିନରେ ଆମେ କହିପାରିବା ଯେ ରାଜନୈତିକ ବାତାବରଣ ବର୍ତ୍ତମାନ ପୁରାପୁରି ଭାବରେ ନୂଆପଡ଼ାର ସରଗରମ ରହିଛି, ବ୍ଲେମ୍ ଗେମ୍ ଆରମ୍ଭ ହେଇଯାଇଛି ଏବଂ।
ବ୍ଲେମ୍ ଗେମ୍, ରାଜନୀତିକ ବୟାନବାଜି, ଏ ସବୁ ଭିତରେ ଟଣାଓଟରା ଭିତରେ ଜନତା ଜନାର୍ଦ୍ଦନ କାହାକୁ ବାଛୁଛନ୍ତି, କେଉଁ ନେତା ତାଙ୍କର ପ୍ରିୟ ହେଉଛନ୍ତି, ଭୋଟ ଏବଂ ରେଜଲ୍ଟ ହିଁ ଏ ସମୟ କହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।